ମାଳ ମାଳ ଯୋଜନା, ଇନ୍ଦିରା ଆବାସ ଓ ବିଜୁ ପକ୍କାଘର ଯୋଜନାରେ ଗରିବ ଲୋକଙ୍କୁ ମିଳିବ ଘର ଓ ବାସହୀନଙ୍କୁ ମିଳିବ ଜମି ବୋଲି ଡେଙ୍ଗୁରା ପିଟୁଛନ୍ତି ସରକାର। ହେଲେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ ଦେଖିବାକୁ ମିଳିଛି ଏହାର ଓଲଟା ଚିତ୍ର। ମନଜିତ ସିଂ ଓ ତାଙ୍କ ପରିବାର ଦୀର୍ଘ 25 ବର୍ଷ ହେବ ରାସ୍ତା କଡ଼ରେ ପଲିଥିନ୍ ଝୁମ୍ପୁଡ଼ି ଘରେ ବିତାଉଛନ୍ତି ଜୀବନ। ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡରେ ମିଳୁଛି 5 କେଜି ଚାଉଳ। ଘର ଖଣ୍ଡେ ପାଇବା ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ଓ ତହସିଲଦାରଙ୍କ ନିକଟରେ ବାରମ୍ବାର ନେହୁରା ହୋଇଥିଲେ ମଧ୍ୟ କିଛି ସାହାଯ୍ୟ ମିଳୁନଥିବା କହିଛନ୍ତି ମନଜିତ। ଏ ସମ୍ପର୍କରେ ଆମ ରିପୋର୍ଟର ପ୍ରଭାତ ବାରିକ ଯଶୀପୁର ବିଡିଓଙ୍କୁ ପଚାରିବାରୁ ବିଡିଓ କହିଥିଲେ ତୁରନ୍ତ ସମସ୍ୟାର ସମାଧାନ ହେବ।
ମୁଁ ଦେଖୁଛି ସେଇଟା କ'ଣ, ଆପଣ ତ ଅଭିଯୋଗ ଆଣିଛନ୍ତି, ସେଇ ଅଭିଯୋଗର ମୁଁ ତଦନ୍ତ କରୁଛି। ତାପରେ ଦେଖିବି ଯଦି ସେ ଏଲିଜିବୁଲ୍ ଅଛି କି କ'ଣ ଅଛି। ଯଦି ଆମେ ସବୁବେଳେ ଘର ଦେବା ପାଇଁ ସବୁବେଳେ ଆଗ୍ରହ ଅଛୁ, କିନ୍ତୁ ତାର କ'ଣ ଷ୍ଟେଜ୍ ଅଛି ମୁଁ ଦେଖିକି ଏଇଟା କରିବି ଆଉ।
ତେବେ ଦେଖିବାର ବାକି ପ୍ରଶାସନ ପକ୍ଷରେ କେତେ ଦୂର ଏ ସମସ୍ୟାର ସମାଧାନ ହେଉଛି ତାହା ହିଁ ସମୟ ସାପେକ୍ଷ। ଯଶୀପୁରରୁ ପ୍ରଭାତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।